ବରିଷ୍ଠ ବିଜେଡି ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁବାଷ ଚୌହାନଙ୍କର ଘଟିଛି ଅକାଳ ବିୟୋଗ। ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ସୁବାଷ ଚୌହାନଙ୍କ ଅକାଳ ନିଧନ ଖବର ପ୍ରଚାରିତ ହେବା ପରେ ସମଗ୍ର ପଶ୍ଚିମ ଓଡ଼ିଶା ସମେତ ରାଜନୈତିକ ମହଲରେ ଖେଳିଯାଇଛି ଶୋକର ଛାୟା। ସୁବାଷ ଚୌହାନଙ୍କ ଅକାଳ ବିୟୋଗ ଖବର ଶୁଣି ପଦ୍ମପୁରର ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରଦୀପ ପୁରୋହିତ ନିଜର ଶୋକବାର୍ତ୍ତା ପ୍ରଦାନ କରିଛନ୍ତି। ପଶ୍ଚିମ ଓଡ଼ିଶା ତଥା ସମଗ୍ର ରାଜ୍ୟ ଜଣେ ଦକ୍ଷ ଓ ଟାଣୁଆ ନେତାଙ୍କୁ ହରାଇଥିବା କଥା ପ୍ରକାଶ କରିଛନ୍ତି ପ୍ରଦୀପ ପୁରୋହିତ।
ସୁବାଷ ଚୌହାନଙ୍କର ଅକାଳ ମୃତ୍ୟୁରେ ମୁଁ ଗଭୀର ଭାବେ ମର୍ମାହତ ଏବଂ ଦୁଃଖିତ। ସୁବାଷ ଚୌହାନ ମୋର ଜଣେ ପରମ ବନ୍ଧୁ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ରାଜନୈତିକ ଉତ୍ଥାନ ପତନ ଦେଇ ଗତି କରି ବିଜୁ ଜନତା ଦଳରେ ସାମିଲ ହେବା ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ତୁଲାଉଥିଲେ। ତାର ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ମମତା ରଖିଥିଲେ। ମୋର ମଧ୍ୟ ସେ ପରମ ବନ୍ଧୁ। ମୁଁ ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କର ଠାରେ ପ୍ରାର୍ଥନା କରୁଛି ଏବଂ ଏଭଳି ଦୁଃଖଦ ଘଟଣା ସମୟରେ ଏ ଦୁଃଖଦ ସମୟକୁ ସାମ୍ନା କରିବା ପାଇଁ ତାଙ୍କର ପରିବାର ବର୍ଗକୁ ଅସୀମ ଶକ୍ତି ଏବଂ ସାହସ ପ୍ରଦାନ କରିବା ପାଇଁ ଭଗବାନଙ୍କର ଠାରେ ପ୍ରାର୍ଥନା କରୁଛି।
ପ୍ରତ୍ୟକ୍ଷ ରାଜନୀତି ବ୍ୟତୀତ ପଶ୍ଚିମ ଓଡ଼ିଶାର ବହୁ ତୃଣମୂଳ ସ୍ତରର ସଂଗଠନ ସହ ଜଡ଼ିତ ହୋଇ ସମାଜସେବା ଜାରି ରଖିଥିଲେ ସୁବାଷ ଚୌହାନ। ତେବେ ଦୀର୍ଘ ବର୍ଷ ଧରି ସଂଘ ପରିବାରରେ କାର୍ଯ୍ୟ କରିବା ପରେ ରାଜନୈତିକ ମତପାର୍ଥକ୍ୟ ଯୋଗୁଁ ଦଳ ପରିବର୍ତ୍ତନ କରିଥିଲେ। ବିଗତ ଦିନରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରୂପେ ମନୋନୀତ କରାଯାଇଥିଲା। ତାଙ୍କର ଆକସ୍ମିକ ମୃତ୍ୟୁ ଖବର ଶୁଣି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Please subscribe Awaaz Media on YouTube and press the bell icon.